Dance with me.
Back and forth. Move my body back and forth. Move my body back and forth.
ଦେଖନ୍ତୁ, ମୁଁ ବଡ଼ି ଚୁରା ବନେଇବା ପାଇଁ ମୁଁ କଡ଼େଇ ବସେଇଦେଲି। କଡ଼େଇରେ ମୁଁ ବଢ଼ି ଦେଇ ଦେଉଛି। ବଡ଼ି ଚୁରା ବନେଇକି ଦେଖେଇବି। ଏଟାକୁ ଟିକେ ରୋଷ୍ଟ କରିବା। ମୁଁ ଏଥିରେ 8-10 କୁଲା ରସୁଣ ଚୋପା ଛଡ଼େଇକି ତାର ଦେଇଦେଉଛି ଆଉ ଦୁଇଟା ଶୁଖିଲା ଲଙ୍କା ଦେଇଦେଉଛି। ଏଥିରେ ଅଧା ଚାମଚ ଜିରା ଦେଇଦେଉଛି। ଏଥିରେ ଟିକେ ସୋରିଷ ତେଲ ଦେଇଦେବେ। ଆକୁ ରୋଷ୍ଟ କରିଦେବା। ଆକୁ ପୁରା ରୋଷ୍ଟ କରି ଲାଲ କରି ଭାଜିଦେବା। ଦେଖନ୍ତୁ, ବଡ଼ି ଚୁରା ବନିଗଲା। ମୁଁ ଏତିକି ବାହାର କରିଦେଇକିରି ଆକୁ ଗ୍ରାଇଣ୍ଡର କରିବା। ପୁରା ଚିକଣ ପାଉଡ଼ର କରିବାନି, ଖାଲି ଗଡ଼ି ଗଡ଼ି କରିକି ରଖିବା। ମୁଁ ଏଇଟା ବାହାର କରିଦେଉଛି। ଏତିକି ଗ୍ରାଇଣ୍ଡର କରିଦେବି। ଏତିକି ବାହାର କରିଦେଲି। ମୁଁ ଏଥିରେ ଅଧା ଚାମଚ ଲୁଣ ଦେଇଦେଉଛି। ଆକୁ ପାଣି ଦେବେନି, ଶୁଖିଲା ହିଁ ଗଡ଼ି ଗଡ଼ି କରିବେ, ପୁରା ପାଉଡ଼ର ବନେଇବେନି। ମୁଁ ଗ୍ରାଇଣ୍ଡର କରି ବାହାର କରିଦେଲି। ଏଥିରେ ମୁଁ 2 ଚାମଚ ପିଆଜ ଛୋଟ ଛୋଟ କରି କାଟି ଦେଇଥିବେ, 2 ଚାମଚ ପିଆଜ ଦେଇଦେବେ। ଏଟାକୁ ଗୋଳେଇ ଦେବେ। ବଡ଼ି ଚୁରା ବନିଗଲା। ପଖାଳ ଭାତ ସାଙ୍ଗରେ ଏଇଟା ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ। ଏବେ ଚାଲନ୍ତୁ, ମୁଁ ସେକେଣ୍ଡ ଆଇଟମ୍ ବତାଉଛି। ମୁଁ ବାଇଗଣ ଟମାଟୋ ଭାଜିବା ପାଇଁ ମୁଁ ତାୱା ବସେଇ ଦେଇଛି। ସେଥିରେ ଟିକେ ସୋରିଷ ତେଲ ଦେଇ ଦେଉଛି। ବାଇଗଣ ଯାକ ସବୁ ଭାଜିଦେବା। ଟମାଟୋ, ବାଇଗଣ ଆକୁ ଭାଜିଦେବା। ଏବେ ସ୍ଲୋ କରି ଭାଜିବେ। ମୁଁ ବିନ୍ ଭଜା କରିବା ପାଇଁ ଦେଖନ୍ତୁ, ମୁଁ କଡ଼େଇରେ ଟିକେ ତେଲ ଦେଇଦେଲି। ଜିରା ଟିକେ ଫୁଟଣ କରିଦେଉଛି। ଜିରା ଫୁଟିଗଲାଣି। ମୁଁ ଗୋଟେ ପିଆଜ କାଟି ଦେଇଥିଲି, ସେ ପିଆଜ ଦେଇଦେଉଛି। ଆକୁ ଟିକେ କଞ୍ଚା ସ୍ମେଲ୍ ଯିବା ପାଇଁ ଭାଜିବା, ପୁରା ଲାଲ କରିବାନି। ମୁଁ ବିନ୍ ନେଇଛି, ତାକୁ ଧୋଇ ସଫା କରିଦେଇ ଛୋଟ ଛୋଟ କାଟି ଦେଇଛି, ସେଇଟା ଦେଇଦେଉଛି। ମୁଁ ଏଥିରେ ହଳଦୀ ପାଉଡ଼ର ଅଧା ଚାମଚରୁ କମ୍ ଦେଉଛି, ଅଧା ଚାମଚ ମରିଚ ପାଉଡ଼ର, ରେଡ୍ ଚିଲି ପାଉଡ଼ର ଅଧା ଚାମଚ। ମୁଁ ଏଥିରେ ଅଧା ଚାମଚ ସବଜି ମସଲା ଦେଇଦେଉଛି। ଏଇଟା ମୁଁ ଘରେ ହିଁ ବନେଇଛି ଏ ମସଲା। ମୁଁ ଲୁଣ ଦେଇଦେଉଛି ଅଧା ଚାମଚ। ତାକୁ ସବୁ ଭଲ ଭାବରେ ଘାଣ୍ଟି ଦେବା। ପଖାଳ ଭାତ ସାଙ୍ଗରେ ବିନ୍ସ ଭଜା ବହୁତ ବଢ଼ିଆ ଲାଗିଥାଏ। ମୁଁ ଏଥିରେ ଟିକେ ପାଣି ଦେଇଦେଉଛି ସିଝିବା ପାଇଁ। ଆଉ ସ୍ଲୋ କରିବାକୁ ସିଝେଇ ଦେବେ, ଭାଜିଦେବେ। ପାଣିଟା ଶୁଖିଲା ଯାଇ ଘୋଡ଼େଇକିରି ଭାଜିଦେବେ, ସ୍ଲୋ କରି କରିଦେବେ। ଆଉ ବିନ୍ସ ଭଜା ରେଡ଼ି। ଟମାଟୋ ଭଜା ବସେଇଥିଲି, ଦେଖନ୍ତୁ ହେଇଗଲାଣି। ମୁଁ ଏଥିରେ ଓଲଟେଇ ଦେଉଛି। ଆଉ ଟିକେ ସ୍ଲୋ କରି ଓଲଟା ପଟଟା ବି ଭାଜିଦେବା। ପଖାଳ ଭାତ ସାଙ୍ଗରେ ବାଇଗଣ ଟମାଟୋ ଚକଟା ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଆମର ବିନ୍ସ ଭଜା ବନିଗଲା। ମୁଁ ପଖାଳ ସାଙ୍ଗରେ ମାଛ ଭଜା ବନେଇବା ପାଇଁ ମୁଁ ନେଉଛି ମରିଚ ପାଉଡ଼ର ଅଧା ଚାମଚ ଦେଇଦେଉଛି, ଲୁଣ ଦେଉଛି ଅଧା ଚାମଚ, ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ ବି କମ୍ ଦେଉଛି, ଗରମ ମସଲା ଦେଉଛି ଅଧା ଚାମଚରୁ ବି କମ୍ ଦେଉଛି, ମୁଁ ଅଧା ଚାମଚ ଧନିଆ ପାଉଡ଼ର ଦେଇଦେଉଛି। ଦେଖନ୍ତୁ, ମୁଁ ଏଥର ଗୋଳେଇ ଦେଉଛି। ଆକୁ ତେଲରେ ଛାଣିଦେବା। ପଖାଳ ଭାତ ସାଙ୍ଗରେ ମାଛ ଭଜାର ସ୍ୱାଦ ଗୋଟେ ଅଲଗା ଟାଇପ୍ର ଲାଗିଥାଏ। ଖରାଦିନେ ପଖାଳ ଭାତ, ମାଛ ଭଜା ସବୁଠୁ ବେଷ୍ଟ ହେଇଥାଏ। ଯେଉଁମାନେ ମୋ ଚ୍ୟାନେଲ୍ ଦେଖିବେ, ବନେଇକିରି ଖାଇବେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କେମିତି ହେଇଛି କହିବେ। ଦେଖନ୍ତୁ, ମୁଁ ଏଥିରେ ଭାଜିକି ଦେଖ। ଦେଖନ୍ତୁ, ମୁଁ ସଜ ପଖାଳ ବନେଇଛି। ଭାତ ରାନ୍ଧି ଦେଇଛି, ତାକୁ ଥଣ୍ଡା କରିଦେଇଛି, ବାହାର କରିକି ଥଣ୍ଡା କରିଦେଇଛି। ଟିକେ ପାଣି ପକେଇ ଟିକେ ଧୋଇଦେଲେ ଆଉ ଟିକେ ସବୁ ଟିକେ ଥଣ୍ଡା ହେଇଯାଉଛି। ସେଥିରେ ମୁଁ ଟିକେ ଦେଉଛି, ଅଧା ଚାମଚ ଲୁଣ ଦେଇଦେଉଛି। ମୁଁ ଦହି ଦେଉଛି। ଦହି ପଖାଳ ବନେଇବା ପାଇଁ ମୁଁ ଦହି ଦେଇଦେଉଛି ଏଥିରେ। ଦେଖନ୍ତୁ, ମୁଁ ଦହି ପଖାଳ ବନେଇଦେଲି, ଦହି ଦେଇଦେଲି ଭାତରେ। ତା ସାଙ୍ଗରେ ନେଇଛି ପାମ୍ପଡ଼। ଏଥିରେ ନେଇଛି ବାଇଗଣ, ଟମାଟୋ, କାକୁଡ଼ି, ପିଆଜ, ଏଇଟା ଚକଟିକି ଲୁଣ ପାଣି କରିବାକୁ। ସେଇଠି ନେଇଛି ବିନ୍ସ ଭଜା, ଏଇଠି ନେଇଛି ବଡ଼ି ଚୁରା, ମୁଁ ବନେଇକି ଦେଖେଇଛି ଆପଣଙ୍କୁ। ଏଇଟା ମାଛ ଭଜା। ଏବେ ଆମର ବନିଗଲା ପଖାଳ ଦିବସର ପଖାଳ ସ୍ପେଶିଆଲ। କେମିତି ହେଇଛି ଆପଣମାନେ ନିଶ୍ଚୟ କହିବେ।